ତ hello dear students, welcome to my YouTube channel. ତ ପିଲାମାନେ, ଆସନ୍ତାକାଲି ତୁମମାନଙ୍କର ଯେହେତୁ ସାହିତ୍ୟ ପରୀକ୍ଷା, ତ ଆମେ ସାହିତ୍ୟ ପରୀକ୍ଷାର ଫାଷ୍ଟ ଆମେ ଯେଉଁଟାକି ତୁମମାନଙ୍କର 100% କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଯେଉଁଟାକି ୱାନ୍ର ସେଟ୍ ୱାନ୍ର। ଆଜିର ଏ ଭିଡ଼ିଓରେ ଆମେ ସେଟ୍ ଟୁ ଡିସ୍କସନ୍ କରିବା। ତ ସମସ୍ତଙ୍କୁ ପରୀକ୍ଷା ପୂର୍ବରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଏବଂ ଏବେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ 50ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି। ଏହି 50ଟି ଅବଜେକ୍ଟିଭ୍ କୋଶ୍ଚିନ୍ରୁ ତୁମମାନଙ୍କର 100% ମାନେ 35 ଏବଭ୍ ଆସିପାରେ କୋଶ୍ଚିନ୍। ଓକେ, ତ ପିଲାମାନେ କେହି ମଧ୍ୟ ସ୍କିପ୍ କରିବେ ନାହିଁ। ଯେ ଯାହାକୁ ଯାହା କୋଶ୍ଚିନ୍ର ଆନ୍ସର୍ ଜଣା ଅଛି, ତ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କର। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ କୋଶ୍ଚିନ୍ ନମ୍ବର 1 ସେ କ'ଣ କହିଛି ନା, କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଇଂରାଜୀରେ ଲିଖିତ ଏକ ଉପାଦେୟ ଗବେଷଣା ଗ୍ରନ୍ଥ କେଉଁଟି? ଅପସନ୍ ଏ ଇତିହାସ କିମ୍ବଦନ୍ତୀ, ଅପସନ୍ ବି ମୋ ସମୟର ଓଡ଼ିଶା, ଅପସନ୍ ସି ପ୍ରବନ୍ଧ ମାନସ, ଅପସନ୍ ଡି ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ। ତ ପିଲାମାନେ, ଆନ୍ସର୍ ଏଇଟା ହେଇଯିବ ଅପସନ୍ ଡି, ଓକେ, ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ। 2 ନମ୍ବର କୋଶ୍ଚିନ୍, ଦୂରବଂଶୀ ଶୋଷଣ କାହାର ମନ ଆଜି ମଧ୍ୟରେ ଆହେତୁକ ଓ ଅନାହେତୁକ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠୁଛି? ତ ଆନ୍ସର୍ ପିଲାମାନେ ଆର ହେଇଯିବ ଅପସନ୍ ସି ଅନୁରା ଗୋପକନ୍ୟାଙ୍କର। ଓକେ, ନେକ୍ସଟ ଯେଉଁ କୋଶ୍ଚିନ୍ ହେଲା 3 ନମ୍ବର କ'ଣ, ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ପିତା ଭାଗବତ ପ୍ରସାଦ କେଉଁ ସ୍କୁଲରେ ଶିକ୍ଷାଗତ କରୁଥିଲେ? ଆନ୍ସର୍ କ'ଣ ହେବ ପିଲାମାନେ ନା ଅପସନ୍ ଏ ହେଇଯିବ କଟକ ଏକାଡେମୀ। 4 ନମ୍ବର କୋଶ୍ଚିନ୍, ରାଜା ମହାରାଜାମାନେ ବିବେକାନନ୍ଦଙ୍କର କ'ଣ ଦେଖି ବିସ୍ମିତ ହୋଇ ତାଙ୍କୁ ଅତିଥି ଭାବେ ପାଇ ନିଜକୁ ଧନ୍ୟ ମନେ କରୁଥିଲେ? ତ ଆନ୍ସର୍ କ'ଣ ହେବ ପିଲାମାନେ? କମେଣ୍ଟ କର, କମେଣ୍ଟ କର ଜଲ୍ଦି। ଆନ୍ସର୍ ହେଇଯିବ ଅପସନ୍ ଏ, ଓକେ, ତେଜ। ନେକ୍ସଟ, କବିବର ରାଧାନାଥ ରାୟଙ୍କର ରଚିତ ଗଳ୍ପଙ୍କର ନାମ କ'ଣ? ଜଲ୍ଦି ଆନ୍ସର୍ କମେଣ୍ଟ କର ପିଲାମାନେ। ଅପସନ୍ ହେଇଯିବ ଦେଖ ସି ଇଟାଲୀୟ ଯୁବା। ନେକ୍ସଟ କୋଶ୍ଚିନ୍, ନଅଙ୍କ ଦୁର୍ଭିକ୍ଷ କେବେ ଦେଖା ଦେଇଥିଲା? ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ଦେଖାଦେଇଥିଲା ବା କେବେ ଦେଖାଦେଇଥିଲା? ନା ଅପସନ୍ ଡି ହେଇଯିବ 1866। କେଉଁ ସ୍ଥାନରେ ଥିବା ପରିତ୍ୟକ୍ତ ଭୂତକୋଠିଟି ଗୋଟିଏ ପବିତ୍ର ସ୍ଥାନରେ ପ୍ରମାଣିତ ହୋଇଥିଲା? ତ ଆନ୍ସର୍ କ'ଣ ହେବ? ବରାହନଗର ନା ଆଣ୍ଟପୁରରେ ନା ହାଥର ସେଠାରେ ନା ଦକ୍ଷିଣେଶ୍ୱର? ତ ଆନ୍ସର୍ ପିଲାମାନେ ହେଇଯିବ 8 ନମ୍ବର, ସରି 7 ନମ୍ବରର ଅପସନ୍ ଏ ବରାହନଗର। 8 ନମ୍ବର, ଶ୍ରୀକୃଷ୍ଣଙ୍କର କେତେଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? କେତେଜଣ? ଅପସନ୍ ବି 16 ଜଣ। କେଉଁ ନାଟ୍ୟକାର ନାଟ୍ୟ ଭାରତୀ ସମ୍ମାନରେ ବିଭୂଷିତ? ଆନ୍ସର୍ ହେଇଯିବ ଅପସନ୍ ସି ଅଶ୍ୱିନୀ କୁମାର ଘୋଷ। ନେକ୍ସଟ, ମହାନଗରରେ ରାତ୍ରି ଏହାର କାହାର ସୃଷ୍ଟି? ନା ଅପସନ୍ ବି ସୁରେନ୍ଦ୍ର ମହାନ୍ତି। 11 ନମ୍ବର କୋଶ୍ଚିନ୍ କ'ଣ, ଅଙ୍ଗଦଙ୍କ ପିତାଙ୍କ ନାମ କ'ଣ? ଅଙ୍ଗଦଙ୍କ ପିତାଙ୍କ ନାମ ହେଉଛି ଅପସନ୍ ଡି ବାଳି। ଓକେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ 12 ନମ୍ବର, ମୀନଜୀବୀମାନଙ୍କ ନାବଗୁଡ଼ିକ କିପରି ଦେଖାଯାଉଛି? ନା ଆନ୍ସର୍ ହେଇଯିବ ଅପସନ୍ ବି ଛାୟାଚିତ୍ର ପରି। 13 ନମ୍ବର, ବନ୍ଦେ ଉତ୍କଳ ଜନନୀ ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ନା ଆନ୍ସର୍ ହେଇଯିବ କ'ଣ ନା ପିଲାମାନେ କରେକ୍ଟ ଆନ୍ସର୍ ହେଉଛି ଆର 13 ନମ୍ବରର ବି 1920 ମସିହା। ଚିଲିକାର କେଉଁ ଦିଗରେ ସମୁଦ୍ର ମୁହାଣରେ ଅବସ୍ଥିତ? ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର। ତ ପିଲାମାନେ ଆର ଆନ୍ସର୍ ହେଇଯିବ 14 ନମ୍ବରର ଅପସନ୍ ଏ ପୂର୍ବ। ନେକ୍ସଟ, କିଶୋର ଚନ୍ଦ୍ରାନନ ଚମ୍ପୁର ରଚୟିତା କିଏ? ନା ଆନ୍ସର୍ ହେଇଯିବ ପିଲାମାନେ ଆର option B, okay, correct answer option B କବି ସୂର୍ଯ୍ୟ। 16 ନମ୍ବର କୋଶ୍ଚିନ୍, କବି ଗଙ୍ଗାଧର ତାଙ୍କ କବିତାରେ କାହାକୁ ସୁକୁମାରୀ ଦେବୀ ବୋଲି କହିଛନ୍ତି? କାହାକୁ? ନା ଅପସନ୍ ହେଇଯିବ ସି ଉଷାଙ୍କୁ। ନେକ୍ସଟ 17 ନମ୍ବର କୋଶ୍ଚିନ୍ କ'ଣ କହିଛି ନା କାହାର ଚିତ୍ତଶୋକ ଜର୍ଜରିତ ଥିଲା ବୋଲି କବି କହିଛନ୍ତି? ଅପସନ୍ ହେଇଯିବ 17 ନମ୍ବରର ସି କରେକ୍ଟ ଆନ୍ସର୍ ସୀତାଙ୍କର। ନେକ୍ସଟ 18 ନମ୍ବର, ଦେହ ଦୁଃଖ ପାଇଁ ମାଟି ମା କ'ଣ ସାଇତି ରଖିଛି? ନା 18 ନମ୍ବର ହେଇଯିବ କରେକ୍ଟ ଆନ୍ସର୍ 18 ସି ଚେରମୂଳି ଗଛଲତା। ଉଷା ଦେବୀଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରିଛନ୍ତି? ନା ଉଷା ଦେବୀଙ୍କ ନିର୍ଦ୍ଦେଶରେ କିଏ? 19 ନମ୍ବର ଏ ସମୀର। ଓକେ, ତ ପିଲାମାନେ ଏଇଟା ସମୀର ହେବନି, ଭ୍ରମର ହେବ। ନେକ୍ସଟ କୋଶ୍ଚିନ୍ ହେଉଛି 20 ନମ୍ବର, ସନ୍ତାନମାନଙ୍କ ମନ ଆନନ୍ଦରେ ନିମନ୍ତେ ମାଟି ମା ନଦୀ ସମୁଦ୍ରରେ କ'ଣ ଭରି ରଖିଛି? ତ ପିଲାମାନେ ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେଇଯିବ ହସ କଥା। ବାବୁ କିଣିଥିବା କାଠଗଡ଼ର ଓଜନ କେତେ ଥିଲା? ନା ବାବୁ କିଣିଥିବା କାଠଗଡ଼ର ଓଜନ 2 କୁଇଣ୍ଟାଲ ଥିଲା। 22 ନମ୍ବର କ'ଣ ହେବ ପିଲାମାନେ? ନା 22 ନମ୍ବର ହେବ ହରିଗୁଡ଼ିଆର ଜଳଖିଆ ଦୋକାନଟି କେଉଁ ଗଛ ତଳେ ଥିଲା? ନା ହରିଗୁଡ଼ିଆର ଜଳଖିଆ ଦୋକାନଟି ଚାକୁଣ୍ଡା ଗଛ ତଳେ ଥିଲା। 23 ନମ୍ବର, ପାନ ଜଳଖିଆ ଦୋକାନରେ ଚାଳିଆଟି କାହାର? ନା ପାନ ଜଳଖିଆ ଦୋକାନର ଚାଳିଆଟି ହେଉଛି ଅପସନ୍ 23 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ହରିଗୁଡ଼ିଆର। ନେକ୍ସଟ 24 ନମ୍ବର କୋଶ୍ଚିନ୍, ଭଞ୍ଜ କିଶୋର ପଟ୍ଟନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ?
ପିଲାମାନେ, ଆନ୍ସର୍ କୁହ, ଆର ଆନ୍ସର୍ କୁହ ଜଲ୍ଦି। ଭଞ୍ଜ କିଶୋର ପଟ୍ଟନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ତ ଆନ୍ସର୍ ହେଇଯିବ ଆର କ'ଣ ନା ଅପସନ୍ ଡି ଛଣିପୁର। ନେକ୍ସଟ, ହରିଚନ୍ଦନପୁର ଏକ କି ପ୍ରକାର ଗ୍ରାମ? ହରିଚନ୍ଦନପୁର କି ପ୍ରକାର ଗ୍ରାମ? ନା ଅପସନ୍ ସି ହେଇଯିବ ବ୍ରାହ୍ମଣ ସମାନ। 26 ନମ୍ବର, କେଉଁ ଦୃଶ୍ୟ ନରସିଂହ ଦେବଙ୍କ ଜୀବନରେ ଅପାସୋରା ହୋଇ ରହିଯିବ ବୋଲି ସେ କହିଛନ୍ତି? ଅପସନ୍ କ'ଣ ହେବ ପିଲାମାନେ 26 ନମ୍ବର? ନା ଏ ସୂର୍ଯ୍ୟୋଦୟର। 27 ନମ୍ବର, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ ଆସିବ କୁଆଡ଼ୁ, ଏକଥା କିଏ କହିଛନ୍ତି? ନା ଅପସନ୍ ଡି ବିଶୁ ମହାରଣା। 28 ନମ୍ବର କ'ଣ କହିଛି ନା ଭାସ୍କର କୂଳର ମଉଡ଼ମଣି କିଏ? ଭାସ୍କର କୂଳର ମଉଡ଼ମଣି କିଏ? Option A Shibe Santara, option B Bishu Maharana, option C ଶିଳ୍ପୀଗଣ, option D Narasingha Deb. ତ ଆନ୍ସର୍ କ'ଣ ହେବ ପିଲାମାନେ? ନା option B Bishu Maharana. Next question, ମୁଁ ପଛେ ମରିଯାଏ ଜିଇଁ ବଞ୍ଚି ତୁ ଯୁଗ ରାଇଜ କର, ଏକଥା କିଏ କହିଛନ୍ତି? ନା 29 ନମ୍ବର ହେଉଛି କରେକ୍ଟ ଆନ୍ସର୍ ଡି ଧରମାରମା। ଶାମ୍ବ କେଉଁ ରୋଗରେ ପୀଡ଼ିତ ଥିଲେ? ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ଓକେ, ନେକ୍ସଟ 31 ନମ୍ବର କ'ଣ କହିଛି? ବାକ୍ୟରେ ବୁଝାପଡ଼ୁଥିବା ନିର୍ଦ୍ଦିଷ୍ଟ କେତୋଟି ପଦସନ୍ଧିକୁ କ'ଣ କୁହାଯାଏ? ନା ବାକ୍ୟାଂଶ। ଯେହେତୁ ବାକ୍ୟରେ ବୁଝାପଡ଼ୁଥିବା ନିର୍ଦ୍ଦିଷ୍ଟ କେତେ ପଦସନ୍ଧିକୁ ବାକ୍ୟାଂଶ କୁହାଯାଏ। ଶିକ୍ଷକଙ୍କ ଛାତ୍ରକୁ ବେତରେ ପିଟିଲେ, ଏଠାରେ ବେତରେ କେଉଁ କାରକ? ଏ ଯେଉଁ ବେତର ଅଛି, ବେତରେ ଶିକ୍ଷକଙ୍କ ଛାତ୍ରଙ୍କୁ କ'ଣ ପିଟିଲେ? ନା ବେତରେ ପିଟିଲେ। ବେତରେ କେଉଁ କାରକ? ନା ଅପସନ୍ ଯିବ ପିଲାମାନେ ଅପସନ୍ ସି କରଣ। ନେକ୍ସଟ 33 ନମ୍ବର କ'ଣ ନା ଦରକାର ସମୟରେ ସେ ସାହାଯ୍ୟ କରେ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ବାକ୍ୟ ରେଖାଙ୍କିତ ଅଂଶଟି କି ପ୍ରକାର ବାକ୍ୟ? ନା କି ପ୍ରକାର ବାକ୍ୟ 33 ନମ୍ବର? ନା କରେକ୍ଟ ଆନ୍ସର ଯିବ ପିଲାମାନେ ଅପସନ୍ ବି ପ୍ରଧାନ ବାକ୍ୟ। 34 ନମ୍ବର କ'ଣ କହିଛି? ଯେଉଁମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ କ'ଣ କହନ୍ତି? ଯେଉଁମାନେ ବେଶୀ ଜିଦ୍ କରୁଛନ୍ତି ସେମାନଙ୍କୁ କ'ଣ କହନ୍ତି? ଜିଦିଆ, ଜିର୍ଦିଆ, ବାଜେ ପିଲା, ଜିଦଖୋର। ତ ଆନ୍ସର ହେଇଯିବ ଅପସନ୍ ଡି ଜିଦଖୋର। ନେକ୍ସଟ 35 ନମ୍ବର କ'ଣ କହିଛି ନା ଦେଖ ପିଲାମାନେ, ଣତ୍ୱବିଧି ନିୟମ ଅନୁଯାୟୀ କେଉଁ ବର୍ଗର ବର୍ଣ୍ଣ ବ୍ୟବଧାନ ଥିଲେ ନର ଣ ହୁଏ? କେଉଁ ବର୍ଗ? 35 ନମ୍ବର ଅପସନ୍ ଡି କ ବର୍ଗ। ଓକେ, 36 ନମ୍ବର, ଅଗ୍ନିସାଟ ଏଠାରେ ସ ସ୍ଥାନରେ ସ ହୋଇନାହିଁ କାହିଁକି? ସ ସ୍ଥାନରେ ସ ହୋଇନାହିଁ କାରଣ ସତ୍ ପ୍ରତ୍ୟୟ ଥିବାରୁ। ଓକେ, 37 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛ। 37 ରହୁଛି ଅପସନ୍ ଏ ଶିକ୍ଷୟିତ୍ରୀ ହେବ। ଓକେ, ନେକ୍ସଟ, ସକର୍ଷର ବାଘ ଗୁଡ଼ିକ ଡେସ୍ ନୁହନ୍ତି। ସକର୍ଷର ବାଘ ଗୁଡ଼ିକ ହୃଷ୍ଟପୁଷ୍ଟ ନୁହନ୍ତି। ନେକ୍ସଟ 39 ନମ୍ବର, ଆମେ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହା କେଉଁ ପ୍ରକାର ବାକ୍ୟ? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହା ହେଉଛି ଅପସନ୍ ଡି ସରଳ ବାକ୍ୟ। 40 ନମ୍ବର କ୍ୱେଶ୍ଚିନ୍ କ'ଣ ନା ଆଷାଢ଼ ଏଠାରେ ସ ଅଛି କାହିଁକି? ଆଷାଢ଼ ଏଠାରେ ସ ଅଛି ଏଥିପାଇଁ ଯେ ଆ ପରେ ଥିବାରୁ। ଓକେ, ଆଷାଢ଼ ଆ ପରେ ଥିବାରୁ ଏଠାରେ ସ ଅଛି। ଉଜ୍ଜଳମୟ ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଉଜ୍ଜଳମୟ, ଏ ଯେଉଁ ଉଜ୍ଜଳମୟ ରହିଛି, ଉଜ୍ଜଳମୟ ଶବ୍ଦଟିର ଶୁଦ୍ଧ ରୂପ କ'ଣ ହେବ? ନା ପିଲାମାନେ ଅପସନ୍ ସି ଉଜ୍ଜଳ ହେବ। ଚୋଖୀ ଛନ୍ଦର ପ୍ରତ୍ୟେକ ପାଦରେ କେତୋଟି ପଦ ଥାଏ? ଏ ଚୋଖୀ ଛନ୍ଦର ପ୍ରତ୍ୟେକ ପାଦରେ କେତୋଟି ପଦ ଥାଏ? ନା ଅପସନ୍ ହେଇଯିବ ବି 4ଟି। ନେକ୍ସଟ କ୍ୱେଶ୍ଚିନ୍ 43 ନମ୍ବର, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଅପସନ୍ ହେଇଯିବ କିବା। ଓକେ, ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଓକେ, ପ୍ରତିବର୍ଷ ଆସୁଛି କ୍ୱେଶ୍ଚିନ୍। ଅପସନ୍ 44 ନମ୍ବର କହିଛି କ'ଣ? ଦେଖି ନ ବାକାଳିକି ବକାଳିକା ମାଳିକା ଆଳିକାଳିକା କାନ୍ତସ୍ମରି, ଏଠାରେ କେଉଁ ଅଳଙ୍କାର ଅଛି? ନା 44 ନମ୍ବର ହେଇଯିବ ଅପସନ୍ ଏ ଅନୁପ୍ରାସ। ଓକେ, ନେକ୍ସଟ 45 ନମ୍ବର, କବିତାକୁ ଗତିଶୀଳ କରାଇବାରେ କିଏ ସହାୟକ ହୋଇଥାଏ? କବିତାକୁ ଗତିଶୀଳ କରାଇବାରେ ଅପସନ୍ ଏ ଛନ୍ଦ। ନେକ୍ସଟ 46 ନମ୍ବର, କର୍ମକର୍ଷଣ ଦେହ ଶହେ ଅରଣ୍ୟ ଅଜଗର ପ୍ରାୟ, ଏହା କେଉଁ ଛନ୍ଦରେ ରଚିତ? ଅପସନ୍ ହେଇଯିବ ଅପସନ୍ ସି ଗୁର୍ଜରୀ। ଠିକ୍ ଅଛି। 47 ନମ୍ବର କ'ଣ କହିଛି? ବଙ୍ଗଳାସୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନା ବଙ୍ଗଳାସୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କି ଅଳଙ୍କାର କୁହାଯାଏ? ନା ଅପସନ୍ ହେଇଯିବ ପିଲାମାନେ 48 ନମ୍ବର କ'ଣ ନା ବି ଯମକ। ନେକ୍ସଟ 49 ନମ୍ବର କ'ଣ କହିଛି? ନା 49 ନମ୍ବର କହିଛି କେଉଁ ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ ବର୍ଣ୍ଣନା କରାଯାଇଛି? ନା ଅପସନ୍ ହେଇଯିବ ଅପସନ୍ ଏ ଉପମା। ନେକ୍ସଟ 50 ନମ୍ବର କ'ଣ ନା ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ ଯଥା କି ପ୍ରକାର ଶବ୍ଦ? ଉତ୍ପ୍ରେକ୍ଷାବାଚକ ନା ଉପମାବାଚକ ନା ସାଧାରଣ ଧର୍ମ ନା ଉପମେୟ? ତ ପିଲାମାନେ ଏଟାର ଆନ୍ସର୍ କ'ଣ ହେବ ତମେମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବ। ଓକେ, ତ thank you all.